ଘର ମୁଖ୍ୟ ଦ୍ୱାର କେବେ ବି ଭଙ୍ଗାରୁଜା ହେବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ଦେଖାଦେବା ସହିତ ଘରକୁ ଦୁର୍ଭାଗ୍ୟ ଆସିଥାଏ। ଘର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି କୂଅ, ମନ୍ଦିର, ବଡ଼ ଗଛ, ଖମ୍ବ କିମ୍ବା କୌଣସି ଭାଟି ରହିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘର ମୁଖ୍ୟ ଦ୍ୱାରରେ ଜୋତା ଚପଲ କେବେ ବି ଓଲଟାଇ ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସୁଖ ସୌଭାଗ୍ୟ କମ୍ ହୋଇଥାଏ। ଘରର ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗକୁ କେବେ ବି ମୁଖ୍ୟ ଦ୍ୱାର କରିବା ଉଚିତ ନୁହେଁ। ପୂର୍ବ କିମ୍ବା ଉତ୍ତର ପୂର୍ବ କୋଣ ସହିତ ଲାଗିକରି ମୁଖ୍ୟ ଦ୍ୱାର କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗୁରୁବାର ଦିନ ଘର ମୁଖ୍ୟ ଦ୍ୱାରରେ ଅଭିର ପକାଇ ଗୋଟିଏ ଦୁଇମୁଖୀ ଘିଅ ଦୀପ ଜଳାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଲିଭିବା ପରେ ଦୀପ ନଦୀରେ ପ୍ରବାହିତ କରିବା ଦ୍ୱାରା ଘରେ ଧନହାନି ଦୂର ହୋଇଥାଏ। ଯଦି ସ୍ୱାମୀଙ୍କ ମଦ ଅଭ୍ୟାସ ଯୋଗୁଁ ଧନ ନଷ୍ଟ ହେଉଥାଏ, ତେବେ ଗୋଟିଏ ମଦ ବୋତଲକୁ ଅଜାଣତରେ ତାଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ସନ୍ଧ୍ୟା ସମୟରେ ଭୈରବ ମନ୍ଦିରରେ ଅର୍ପଣ କଲେ ମଦ ଅଭ୍ୟାସ ଦୂର ହୋଇଥାଏ। ସ୍ଫଟିକ ଶ୍ରୀଯନ୍ତ୍ରକୁ ଠାକୁର ଘରେ ରଖି ପୂଜା କରିବା ପରେ ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଧନ ବୃଦ୍ଧି ହୋଇଥାଏ। ଏକ ପାତ୍ରରେ ଜଳ ନେଇ ସେଥିରେ ପୁଷ୍ପ, କୁଙ୍କୁମ ଏବଂ କିଛି ଚାଉଳ ପକାଇ ବରଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କିଛି କଳା ଖସାକୁ ହାତରେ ଧରି ପରିବାର ଲୋକଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଉତ୍ତର ଦିଗକୁ ପକାଇବା ଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ଘରେ ଧନହାନି ମଧ୍ୟ ହୋଇନଥାଏ। ଘରେ ପବିତ୍ର ନଦୀମାନଙ୍କର ଜଳ ଗୋଟିଏ ପାତ୍ରରେ ଏକତ୍ର ରଖିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଧନ ସମ୍ପର୍କିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି କୌଣସି ସ୍ଥାନରେ ଶୁଖିଲା କୂଅଟିଏ ରହିଥାଏ, ତେବେ ସେଠାରେ ଦୀପଟିଏ ଜଳାଇବା ଦ୍ୱାରା ଅଚାନକ ଧନ ପ୍ରାପ୍ତି ହୋଇଥାଏ ଏବଂ ଶତ୍ରୁ ମଧ୍ୟ ପରାଜିତ ହୋଇଥାନ୍ତି। ଘରେ ଯଦି ଧନର ଅଭାବ ହେଉଥାଏ, ତେବେ ଗୁରୁବାର ଦିନ ନଡ଼ିଆରେ ହଳଦିଆ ସୂତା ବାନ୍ଧି ଭୋଗ ସହିତ ଦୁଇଟି ପଇତା ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ ଧନ ବୃଦ୍ଧି ହୋଇଥାଏ। ଯଦି ବାରମ୍ବାର ଘରେ ଧନହାନି ହେଉଥାଏ, ତେବେ ଖଣ୍ଡିଏ ଲାଲ କପଡ଼ାରେ ଦୁଇଟି କଉଡ଼ି ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଧନହାନି ମଧ୍ୟ ହୋଇନଥାଏ। ଆସୁଥିବା ସଙ୍କଟରୁ ଯଦି ରକ୍ଷା ପାଇବା ପାଇଁ ଚାହୁଁଥାନ୍ତି, ତେବେ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ସଙ୍କଟ ମଧ୍ୟ ଦୂର ହୋଇଥାଏ। ଯଦି ଜୀବନରେ ଗୋଟିଏ ପରେ ଗୋଟିଏ ସଫଳତା ପାଇବା ପାଇଁ ଚାହୁଁଥାନ୍ତି, ତେବେ ହନୁମାନ ମନ୍ଦିର ଯାଇ ହନୁମାନଙ୍କ କାନ୍ଧରେ ଲାଗିଥିବା ସିନ୍ଦୁର ମଥାରେ ଲଗାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ଦୁର୍ଘଟଣା ବାରମ୍ବାର ହେଉଥାଏ କିମ୍ବା ନଜର ଦୋଷ ଲାଗିଥାଏ, ତେବେ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଲାଭପ୍ରଦ ମଧ୍ୟ ହୋଇଥାଏ। ଘରେ ଯଦି ଚୋରି କିମ୍ବା ଅନ୍ୟ କୌଣସି କ୍ଷତି ସାଧନ ହେଉଥାଏ, ତେବେ ବୁଧବାର ଦିନ 7 ପ୍ରକାରର ଦାନା ଦାନ କରିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗଣେଶଙ୍କ ପୂଜା କରିବା ସମୟରେ ଦୁବ ଅର୍ପଣ କରିବା ଦ୍ୱାରା ଏବଂ ଓମ୍ ଶ୍ରୀ ଗଣେଶାୟ ନମଃ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଧନହାନି ଦୂର ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଘରେ ଅର୍ଥ ଅଭାବ ଦେଖାଦେଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ। ଗୁରୁବାର ଦିନ ଶିବଲିଙ୍ଗ ଉପରେ ହଳଦୀ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଭାଗ୍ୟ ଉଦୟରେ ଆସୁଥିବା ବାଧା ଦୂର ହେବା ସହିତ ଧନ ଲାଭ ମଧ୍ୟ ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଗ୍ରହ ଦୋଷ ଦୂର ହେବା ସହିତ ଧନହାନି ମଧ୍ୟ ଦୂର ହୋଇଥାଏ।
ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ ଏକ ପାତ୍ରରେ କ୍ଷୀର ରଖି ସକାଳୁ ବବୁଲ ଗଛ ମୂଳରେ ଢାଳିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଧନହାନି ଦୂର ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଜୀବନରେ ଭଲ ଚାକିରିଟିଏ ମିଳିପାରୁନଥାଏ, ତେବେ ମଙ୍ଗଳବାର ଦିନ ହାତରେ 5ଟି ଗୋଲମରିଚ ଧରି ଘର ବାହାରେ ପୂର୍ବ ଦିଗକୁ ମୁହଁ କରି ଠାକୁରଙ୍କୁ ସ୍ମରଣ କରିବା ସହିତ ମନସ୍କାମନା କରିବା ଦ୍ୱାରା ତାହା ପୂରଣ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ଏବଂ ଶନିବାର ଦିନ ଓସ୍ତ ମୂଳରେ ଗୁଡ଼ ମିଶ୍ରିତ ଜଳ ଅର୍ପଣ କରି ସୋରିଷ ତେଲର ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଜୀବନରେ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ଯଦି ବ୍ୟବସାୟରେ ଲଗାତାର ଘାଟା ହେଉଥାଏ, ତେବେ ପ୍ରତ୍ୟେକ ଶନିବାର ଦିନ 5ଟି ପାନପତ୍ରକୁ ଲାଲ ସୂତାରେ ବାନ୍ଧି ବ୍ୟବସାୟ ସ୍ଥଳର ପୂର୍ବ ଦିଗରେ ରଖି ପରଦିନ ନଦୀରେ ପ୍ରବାହିତ କରିବା ଦ୍ୱାରା ବ୍ୟବସାୟରେ ଉନ୍ନତି ସାଧନ ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଲକ୍ଷ୍ମୀ ସ୍ତୋତ୍ର, ଶ୍ରୀ ସୂତକ କିମ୍ବା କନକଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଲକ୍ଷ୍ମୀଙ୍କ ବାସ ହେବା ସହିତ ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ କର୍ପୂର ଆରତୀ କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ବାସ୍ତୁଦୋଷ ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି କାହାକୁ ଉଦ୍ଧାର ଦେଇଥିବା ପଇସା ଫେରି ପାଉନଥାନ୍ତି, ତେବେ କିଛି କର୍ପୂର ଏବଂ ଲବଙ୍ଗକୁ ଗୋଲାପ ଫୁଲ ମଧ୍ୟରେ ରଖି ମାତା ଦୁର୍ଗାଙ୍କୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଅଟକିଥିବା ପଇସା ଫେରସ୍ତ ମିଳିଥାଏ। ଯଦି ଘରେ ଆର୍ଥିକ ସମସ୍ୟା, କଳହ, ରୋଗ କିମ୍ବା ମାନସିକ ଚିନ୍ତା ଦେଖାଦେଉଥାଏ, ତେବେ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ରୋଷେଇ ଘରେ କର୍ପୂର ସହିତ କିଛି ଲବଙ୍ଗ ପକାଇ ଜଳାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ବିନା କାରଣରେ ଧନହାନି ହେଉଥାଏ, ତେବେ ସନ୍ଧ୍ୟା ସମୟରେ 5ଟି ଗୋଲମରିଚ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଚାରିଛକ ସ୍ଥାନରେ ଚାରିଦିଗକୁ ପକାଇ ଦେବା ଦ୍ୱାରା ଧନହାନି ସମସ୍ୟା ଦୂର ହୋଇଥାଏ। ଯଦି ଶନିଦୋଷ କାରଣରୁ ଜୀବନରେ ଉନ୍ନତି ହେଉନଥାଏ କିମ୍ବା ଧନ ଅର୍ଜନ ହୋଇପାରୁନଥାଏ, ତେବେ ଖଣ୍ଡିଏ କଳା କପଡ଼ାରେ 7ଟି ଗୋଲମରିଚ ଏବଂ କିଛି ପଇସା ବାନ୍ଧି ଶନି ମନ୍ଦିର ପାଖରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ଘର ମୁଖ୍ୟ ଦ୍ୱାରରେ କିଛି ଗୋଲମରିଚ ପକାଇ ତା ଉପରେ ଚଢ଼ିକରି ଯିବା ଦ୍ୱାରା ଶୁଭପ୍ରଦ ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ଘର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହେବା ସହିତ ସକାରାତ୍ମକ ଶକ୍ତିରେ ବୃଦ୍ଧି ହୋଇଥାଏ। ଯଦି ଘରେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ, ତେବେ ବରଗଛ ମୂଳରେ ଘିଅ ଦୀପ ଜଳାଇବା ସହିତ ବର ଚେରରେ ଲାଲ କପଡ଼ାରେ ନଡ଼ିଆଟିଏ ଗୁଡ଼ାଇ ବାନ୍ଧିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘଡ଼ିର ସମ୍ପର୍କ କେବଳ ସମୟ ସହିତ ନୁହେଁ, ଖରାପ ଏବଂ ଭଲ ପରିସ୍ଥିତି ସହିତ ରହିଥାଏ। ତେଣୁ କେବେ ବି ଅନ୍ୟ ଲୋକଙ୍କ ଘଡ଼ି ମାଗିକରି ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଖରାପ ସମୟ ଆଗମନ ହୋଇଥାଏ। ଅନ୍ୟ ଲୋକଙ୍କ କଲମ ଅର୍ଥାତ୍ ପେନ୍ କେବେ ବି ମାଗିକରି ଲେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଉନ୍ନତି ଏବଂ ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଇଥାଏ। ନିଜର ସୁନା ଗହଣା କେବେ କାହାକୁ ପିନ୍ଧିବାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟ ଲୋକଙ୍କ ଗହଣା କେବେ ବି ପିନ୍ଧିବା ଅନୁଚିତ। ଏହା ଅମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଥାଏ। ଅନ୍ୟ ଲୋକଙ୍କ ଜୋତା କିମ୍ବା ଚପଲ ପିନ୍ଧିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅମଙ୍ଗଳକାରୀ ହେବା ସହିତ ଜୀବନରେ ଶନିଙ୍କ ଖରାପ ପ୍ରଭାବ ପଡ଼ିଥାଏ। ରାତିରେ ମହିଳାମାନେ କେବେ ବି ବାଳ ଖୋଲା କରି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହିତ ମନ ଅଧିକ ଭାବୁକ ହୋଇଥାଏ। ରାତିରେ ଇତ୍ର କିମ୍ବା ସେଣ୍ଟ ଲଗାଇ ଶୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅଶୁଭ ଶକ୍ତି ଆକର୍ଷିତ ହୋଇଥାଏ ଏବଂ ଖରାପ ଶକ୍ତି ମଧ୍ୟ କବଳିତ କରିଥାଏ। କୌଣସି ସୁନସାନ ସ୍ଥାନରେ କିମ୍ବା ଅଳିଆ ଆବର୍ଜନା ଥିବା ସ୍ଥାନରେ ମିଠା ଖାଦ୍ୟ ଧରି ବୁଲିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦେଖାଦେଇଥାଏ। ଯଦି ପିଲାମାନେ କାନ୍ଥରେ ଗାର ପକାଉଥାନ୍ତି, ତେବେ ତାଙ୍କୁ ରୋକିବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ ଧାର କରଜ ବୃଦ୍ଧି ହୋଇଥାଏ। ଘରେ ଯଦି କୌଣସି ଆକ୍ୱାରିୟମ ରଖିଥାନ୍ତି, ତେବେ ଘର ଦକ୍ଷିଣ ଦିଗରେ କେବେ ବି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥ ରୋଜଗାରରେ ବିଘ୍ନ ଆସିଥାଏ। ଘରେ ଯଦି କୌଣସି କ୍ଷୀର ବାହାରୁଥିବା ଗଛ ରହିଥାଏ, ତେବେ ହଟାଇ ଦେବା ଉଚିତ। ଏହାଦ୍ୱାରା ଘରେ ଧନହାନି ଦେଖାଦେବା ସହିତ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖାଦେଇଥାଏ। ରୋଷେଇ ଘରେ ଔଷଧ ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଧିକ ରହିଥାଏ। ଗାଧୋଇ ସାରିବା ପରେ ଗାଧୁଆ ଘର କବାଟ ଖୋଲା ରଖିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ବ୍ୟବସାୟରେ ଲଗାତାର କ୍ଷତି ସାଧନ ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କେବେ ବି ଝାଡ଼ୁ ଲଗାଇ କରି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଅର୍ଥ ସଞ୍ଚୟ ହୋଇପାରିନଥାଏ। ଘର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ପାଣି ଭର୍ତ୍ତି କଳସଟିଏ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଧାର କରଜ ଦୂର ହୋଇଥାଏ ଏବଂ ଚମତ୍କାରୀ ଲାଭ ପ୍ରାପ୍ତ ହୋଇଥାଏ। କୌଣସି ଲୋକଙ୍କ ପିଠି ପଛରେ କେବେ ବି ନିନ୍ଦା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଘରେ କାଙ୍ଗାଳ ପରିସ୍ଥିତି ଦେଖାଦେବାର ସମ୍ଭାବନା ରହିଥାଏ। ସୂର୍ଯ୍ୟ ଉଦୟ ପରେ ଉଠିବା ଅତ୍ୟନ୍ତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିନଥାଏ ଏବଂ ପାଖରେ ଅର୍ଥ ଅଭାବ ଦେଖାଦେଇଥାଏ। ବାସ୍ତୁ ଅନୁସାରେ କେବେ ବି ଫଟା ଏବଂ ମଇଳା ହୋଇଥିବା କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ତେଣୁ ଗାଧୋଇବା ପରେ ସଫାସୁତୁରା କପଡ଼ା ପିନ୍ଧିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗାଧୁଆ ଘର ସବୁବେଳେ ସଫାସୁତୁରା ରଖିବା ଉଚିତ। କେବେ ବି ଅଳିଆ ଆବର୍ଜନା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ରାହୁ, କେତୁ ଏବଂ ଶନିଙ୍କ ଖରାପ ପ୍ରଭାବ ପଡ଼ି ସୁଖ ସମୃଦ୍ଧି କମ୍ ହୋଇଥାଏ। ଗାଧୋଇ ସାରିବା ପରେ ଛିଣ୍ଡିଥିବା ଚୁଟି ଗାଧୁଆ ଘରେ ପଡ଼ି ରହିଲେ ଅମଙ୍ଗଳକାରୀ ହୋଇଥାଏ ଏବଂ ଶନିଦେବଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଗାଧୋଇ ସାରିବା ପରେ ଓଦା କପଡ଼ା ଗାଧୁଆ ଘରେ ଛାଡ଼ିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଜାତକରେ ସୂର୍ଯ୍ୟଙ୍କ ସ୍ଥିତି କମଜୋର କରିଥାଏ ଏବଂ ମାନ ସମ୍ମାନ ମଧ୍ୟ ନଷ୍ଟ ହୋଇଥାଏ। ଘର ମୁଖ୍ୟ ଦ୍ୱାରରେ କେବେ ବି ବସିବା ଉଚିତ ନୁହେଁ। ଏହା ଖରାପ ଅଭ୍ୟାସ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଖରାପ ହେବାର ସମ୍ଭାବନା ଦେଖାଦେଇଥାଏ। ରାତିରେ ନଖ ଏବଂ ବାଳ କାଟିବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଘରେ ଧନହାନି ଦେଖାଦେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର, ଦହି, ପିଆଜ, ଲୁଣ ଦାନ କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅମଙ୍ଗଳକାରୀ ହେବା ସହିତ ଘରେ ଦାରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ। ଘର ମୁଖ୍ୟଦ୍ୱାର ସମ୍ମୁଖରେ ଅଳିଆ ଆବର୍ଜନା ଗଦା କରିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଅମଙ୍ଗଳକାରୀ ହେବା ସହିତ ପଡ଼ୋଶୀ ଲୋକଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ। ଶୋଇବା ଖଟ ଉପରେ ବସି ଖାଦ୍ୟ ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଭଙ୍ଗ ହେବା ସହିତ କରଜର ଭାର ବୃଦ୍ଧି ହୋଇଥାଏ। ଘରେ କୌଣସି ଶୁଖିଲା ଗଛ ରଖିବା ଉଚିତ ନୁହେଁ ଏବଂ ଘରେ ଲାଗିଥିବା ଗଛରେ ନିୟମିତ ପାଣି ନ ଦେବା ଦ୍ୱାରା ଅଶୁଭ ହୋଇଥାଏ।
ତା ସହିତ ଘରେ ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଘରେ ପାଣିର ଅଯଥା ଖର୍ଚ୍ଚ କରିବା ଉଚିତ ନୁହେଁ କିମ୍ବା ଅପବ୍ୟୟ କରିବା ଅନୁଚିତ। ଏହାଦ୍ୱାରା ଚନ୍ଦ୍ରଙ୍କ ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସିକ ଅଶାନ୍ତି ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଖାଇସାରିବା ପରେ ଅଇଁଠା ଥାଳି ଧରିକି ବସିବା ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ରାତିରେ ଅଇଁଠା ବାସନ ରଖିବା ଅନୁଚିତ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେବା ସହିତ କାର୍ଯ୍ୟରେ ସଫଳତା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ। କେବେ ବି ଅଇଁଠା ବାସନ ଛାଡ଼ିବା କିମ୍ବା ଭଙ୍ଗା ବାସନ ବ୍ୟବହାର କରିବା ଉଚିତ ନୁହେଁ ଏବଂ ବାସନ ଏଠି ସେଠି ପକାଇବା ଅନୁଚିତ। ଏହାଦ୍ୱାରା ଚନ୍ଦ୍ର ଏବଂ ଶନିଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଘରେ ଅଧିକ ପୁରୁଣା ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ ଏବଂ ଜୋତା ଚପଲ ଏଠି ସେଠି ପକାଇବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ ପଡ଼ିବା ସହିତ କଳହ ବୃଦ୍ଧି ପାଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।